ମୋ ନାଁ ମାନସ ନା। ପ୍ରତିଜ୍ଞା ନାଁ ଲେଖା କିଏ ସାହାଯ୍ୟ କଲା ଆଉ ମାଟ୍ରିକ ସେକେଣ୍ଡ ଡିଭିଜନ ପାଇଯା ଆଉ +2 ପାସ୍ ନା ପଢ଼ୁଥିନି, ନା ପଢ଼ୁଥିନି, ପଢ଼ମି ପାଠ ପଢ଼।
ଈଶ୍ୱରଙ୍କ ଲୀଳା ବଡ଼ ବିଚିତ୍ର। କାହାକୁ ଯେ କେମିତି ସୁଖ ଆଉ ଦୁଃଖ ଦିଅନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ଆଜି ଆମେ ଆପଣଙ୍କୁ ଏମିତି କିଛି ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣଙ୍କ ମନ କହିବ, ସତରେ ଏ ଦୁନିଆରେ ଏମିତି କଷ୍ଟରେ ଜିଉଁଛନ୍ତି ଲୋକେ, ଏତେ ଦୁଃଖ କଷ୍ଟ ଦେଇପାରନ୍ତି କେମିତି? ଆପଣ ଦେଖୁଥିବା ଏହି ଦୁଇ ପୁଅ ଝିଅ ଅନ୍ୟ ପିଲାଙ୍କ ଭଳି ଖେଳୁଥିଲେ, ବୁଲୁଥିଲେ, ପାଠ ବି ପଢ଼ୁଥିଲେ। କିନ୍ତୁ ଜୀବନରେ ଏମିତି ଏକ ଦିନ ଆସିବ ଆଉ ଏମିତି ଭୋଗିବାକୁ ପଡ଼ିବ, ଏକଥା କେହି କେବେ କଳ୍ପନା ବି କରିନଥିଲେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁ ବନ୍ଦପଡ଼ାଠାରେ ରୁହନ୍ତି ଗୌରଚରଣ ସାହୁ। ବୟସ 75 ବର୍ଷ। ପରିବାର କହିଲେ ସ୍ତ୍ରୀ ଅମ୍ବିକା ସାହୁ ଆଉ ଦୁଇ ପୁଅ ଝିଅ। ଏମାନେ ଦିନେ ଖେଳକୁଦ କରି ଘର ବାହାର କମ୍ପାଉଥିଲେ, ସ୍କୁଲରେ ପାଠ ବି ପଢ଼ୁଥିଲେ। ହେଲେ ହଠାତ୍ ଏହି ହସ ଖୁସିର ପରିବାରକୁ ଲାଗିଗଲା ଗ୍ରହଣ। ଜଣକ ପରେ ଜଣେ ଉଭୟ ପିଲା ଅଜଣା ରୋଗରେ ଆକ୍ରାନ୍ତ ହେଲେ ଆଉ ବିକଳାଙ୍ଗ ହୋଇଗଲେ। ଅବସ୍ଥା ଏମିତି ଯେ ଏମାନଙ୍କୁ ସାମାନ୍ୟ ପରିସ୍ରା କିମ୍ବା ଶୌଚ କରିବା ପାଇଁ ମଧ୍ୟ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବୋହିକି ନେବା ଆଣିବା କରିବାକୁ ପଡ଼ୁଛି। ଯଦି କେହି ନାହାନ୍ତି, ତେବେ ଘୁଷୁରି ଘୁଷୁରି କିଛି ଦୂର ଚାଲିଯାଆନ୍ତି ଏମାନେ। ଝିଅ ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ସ୍କୁଲରେ ଅଚାନକ ଅଚେତ ହୋଇ ପଡ଼ିଗଲା। ତା ପରଠାରୁ ଅକର୍ମଣ୍ୟ। ତାର ଠିକ୍ 2 ବର୍ଷ ପରେ ପୁଅଟି ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ଏହି ଅଜଣା ରୋଗର ଶିକାର ହେଲା। ପୁଅ ଝିଅଙ୍କ ଚିକିତ୍ସା ବାବଦକୁ ଜମି ବାଡ଼ି, ସୁନା ରୂପା, ଏପରିକି ଘରର ବାସନ ମଧ୍ୟ ବିକ୍ରି ସରିଲାଣି। ହେଲେ ସେମାନଙ୍କ ସ୍ୱାସ୍ଥ୍ୟରେ ଆଦୌ ସୁଧାର ଆସିନାହିଁ। ଦୁଇ ପିଲାଙ୍କ ଚିକିତ୍ସା ପାଇଁ ସୁଦୂର ବାଙ୍ଗାଲୋର, ଦିଲ୍ଲୀ ଏମ୍ସ ହସ୍ପିଟାଲକୁ ନେଇଯାଇଥିବା ବେଳେ କଟକ, ବୁର୍ଲା ସବୁଠାରେ ଦେଖା ସରିଲାଣି। ହେଲେ କେବଳ ମିଳିଛି ନିରାଶା। ବାପା ମା ଦୁହେଁ ପିଲାଙ୍କ ଚିକିତ୍ସା ପାଇଁ ସବୁକିଛି ବିକ୍ରି କରି ଏବେ ନିଃସ୍ୱ ଓ ଅସହାୟ ହୋଇପଡ଼ିଛନ୍ତି। ଏବେ କେବଳ ଜୀବନ ବଞ୍ଚାଇବା ପାଇଁ ଚାଲିଛି ସଂଘର୍ଷ।
ଅମ୍ବିକା ସାହୁ। ମୁଇଁ କୁମ୍ଭାରୀରେ ବାସ କରୁଛେଁ। ଆଜି 22-25 ବରଷ ହେଇଗଲାନ। ମୋର୍ ଯୁଡ଼େ ଛୁଆ କିନି ବେଶୀ ଅସୁବିଧାରେ ପଡ଼ିଯାଇଛନ୍। ଚଲାବୁଲା କରୁଥିଲେ, 8 କ୍ଲାସ୍ ପଢ଼ିଲା ଦିନ ହାତ ଗୋଡ଼ ତାକର ପଡ଼ିଯାଇଛି। ଆରୁ କାଣା ଅସୁବିଧା ହେଲେ ଜାନି ନି ପାରଲୁ। ଚିକିତ୍ସା କରି କରି ଆମେ ଅନେକ ହେଇଗଲୁନ। ଯାହା କିଛି ସୁନା ରୂପା, ଘର ଦ୍ୱାର, ଜମି ବାଡ଼ି ସବୁ ସରିଯାଇଛେ। ଖାଲି ମାତ୍ର ରହୁଛୁ ବଖରେ ଘର। ଆଉ ଖାଇବାର୍ ଲାଗି 35 କେଜି ଚାଉଳ ପାଉଛୁ, ସେତ୍କି କାମ ନେଇ ଦେବାର ଆମକୁ 15 ଦିନ ଯାଉଛି ଆଉ 15 ଦିନ ହଇରାଣ ହେବାର୍କେ ପଡ଼ୁଛି। ବୋଇଲେ କେନ୍ତି ଚଲ୍ମୁ ଯେ ଆଜ୍ଞା ମାନେ ଟିକେ ସାହାଯ୍ୟ କଲେ ଠିକ୍। ଚିକିତ୍ସା କରବାର୍ ଲାଗି ହସ୍ପିଟାଲ ନେଇ ବି ନି ପାରବାର୍ ଦୁହି ଛୁଆକୁ। ଆମେ ଯେତ୍କି କରବାର୍ କଥା ଆମର୍ ହାତୁ ଯାହା କରିପାରିଲୁ ପାରିଲୁ, ଆର୍ ଇନୁ ଆଡ଼କେ ନି ପାରବାର୍। କେତେ କେତେ ଅସୁବିଧାରେ ଦିନ କଟୁଛେ ଆଜ୍ଞା। କିଛି ହେଲ୍ପ କଲେ ଆଜ୍ଞା ମାନେ ଆମର୍ ଛୁଆମାନେ ବଞ୍ଚେଇ ପାରତୁ ଆଉ ଭଲ୍ ହେଇକରି ଚଲି ବୁଲି ପାରତୁ ବୋଲି ଆମର୍ ଆଶା। ଦୁନିଆରେ ଯେହେତୁ ସରକାର ଦେଖୁଛନ୍, ଆମକୁ ଟିକେ ଦୟାକରି ଦେଖବାର୍ ଲାଗି ଚେଷ୍ଟା କରୁନ୍ ଆଜ୍ଞା। ମୁଇଁ ଏତ୍କି ଦେଖବାର୍ ଲାଗି ମାଗୁଛେଁ। ଆର୍ ଦୁନିଆରେ କେହି ବି ଏତେ ନାଇନ ଗୁଲଗୁଲା ମୋର୍ ବାଗିରଟା ଆଜ୍ଞା। ଯେତ୍କି ଦେଖିପାରବେ ଭଲ୍ ହେବା ବାଗିର୍ ଲାଗୁଛେ ମତେ ଆଜ୍ଞା। ଟିକେ ଦେଖୁନ୍, ଆର୍ କାଣା କହିମି।
ସକାଳ ହେଲେ କେମିତି ପେଟରେ ଦାନା ପଡ଼ିବ, ସେହି ଚିନ୍ତା ଘାରୁଛି ବାପା ମାଙ୍କୁ। ସରକାର ଦେଉଥିବା 35 କେଜି ଚାଉଳରେ 20 ଦିନ ଚଳିଯାଆନ୍ତି। ବାକି ଦିନମାନଙ୍କରେ ଭାତ ମୁଠାଏ ପାଇଁ ବେଶ୍ ହଟହଟା ହେବାକୁ ପଡ଼ୁଛି ବୃଦ୍ଧ ବାପା ମାଙ୍କୁ। ଏପରିକି ବେଳେବେଳେ ପେଟରେ ଓଦାକନା ଦେଇ ଭୋକ ଉପାସରେ ଶୋଇଯାଆନ୍ତି। ସରକାରଙ୍କ କିଛି ଭତ୍ତା ମଧ୍ୟ ମିଳୁଛି, ହେଲେ ଏହି ଅର୍ଥଠାରୁ ଢେର ଅଧିକ ହୋଇଯାଉଛି ଔଷଧ ବାବଦକୁ ଖର୍ଚ୍ଚ। ତେଣୁ ଅନ୍ୟ ଘରେ କୁଲି ମଜୁରୀ କରି କିଛି ରୋଜଗାର କରି ଚଳିଯାଆନ୍ତି। 23 ବର୍ଷର ଝିଅ ଆଉ 20 ବର୍ଷର ପୁଅ, ଏମାନେ ବାପା ମାଆଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ତେଣୁ କେହି ଜଣେ ଘରେ ରହି ସେମାନଙ୍କ ଦେଖାଶୁଣା କଲେ ଅନ୍ୟ ଜଣେ ଯାଏ କାମକୁ। ଆଉ ଏବେ ସେମାନଙ୍କ ପାଇଁ କରୋନା ସାଜିଛି କାଳ। ସବୁ ରାସ୍ତା ଯେମିତି ବନ୍ଦ ହୋଇଯାଇଛି ଏହି ପରିବାର ପାଇଁ। ତେଣୁ ନିଜ ଅଧା ଗଢ଼ା କୁଡ଼ିଆ ଘରେ କେବଳ ଭଗବାନ ଭରସାରେ ପଡ଼ି ରହିଛନ୍ତି ଏମାନେ।
ଦେଖୁନ୍, ଆଜି ଆମେ ଖବର ପାଇଲୁ ଯେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁରେ ଗୋଟିଏ ପରିବାର ଅଛନ୍, ଯେନ୍ମାନେ କି ବହୁତ ଅସୁବିଧାରେ ଜୀବନଯାପନ କରୁଛନ୍। କିନ୍ତୁ ସେ ଜାଗାକେ ଯାଇକରି ଆମେ ଯେତେବେଳେ ଦେଖିଲୁ, ବାସ୍ତବରେ ଯାହା ଶୁଣିଥିଲୁ, ବାସ୍ତବରେ ତାଙ୍କର ଅସୁବିଧା ବହୁତ ଅଧିକା। ତାଙ୍କର ଯୋଡ଼େ ପୁଅ ଝିଅ ଅଛନ୍, ଯେନ୍ମାନେ 20ରୁ 22 ବର୍ଷ ଲେଖାନ୍ ହେଲାନ। ଏ ଅବସ୍ଥାରେ ଅଜଣା ରୋଗରେ ସେମାନେ ପୀଡ଼ିତ ଅଛନ୍। ତାଙ୍କୁ ଏପରିକି ସେମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇ ବି ନାଇଁ ପାରବାର୍। ଝାଡ଼ା ପରିସ୍ରା କରିବାକୁ ହେଲେ ମଧ୍ୟ ତାଙ୍କର ବୃଦ୍ଧ ମା ବାପାଙ୍କୁ ତାଙ୍କୁ ଟେକିକି ନେବାକୁ ପଡ଼ୁଛି। ସେମାନେ ତାଙ୍କର ଚିକିତ୍ସା ଲାଗି ଏମ୍ସ କେ ବେଙ୍ଗଲୋର, ନିମାନ୍ସ ବହୁତ ଜାଗା ନେଇକରି ଚିକିତ୍ସା କରିକି ଦେଖେଇକିରି ଆଣିଛନ୍, ଲେକିନ୍ ତାର ଚିକିତ୍ସାରେ କିଛି ସୁଧାର ନାଇଁ ଆସି। ବର୍ତ୍ତମାନ ତାଙ୍କ ପରିସ୍ଥିତି ବହୁତ ଅସୁବିଧାରେ ଯାଉଛି, ଅସୁବିଧା ଦେଇ ସେମାନେ ଗତି କରୁଛନ୍। ସେଥିର୍ଲାଗି ଆମେ ସରକାରକୁ ଅନୁରୋଧ କରିମୁ ଯେ ତାଙ୍କ ପାଇଁ ଆଉ କିଛି ଚାଉଳର ବ୍ୟବସ୍ଥା କରିଦଉନ୍, ଆଉ ତାଙ୍କୁ ରେଡ଼କ୍ରସ୍ ଥ୍ରୁରୁ କିଛି ମେଡ଼ିସିନ ଔଷଧର ବ୍ୟବସ୍ଥା କରିଦିଅନ୍ତୁ। ଏବଂ ତାଙ୍କର ଯେଉଁ ପୁଅ ଅଛନ୍ତି ମାନସ ସାହୁ, ସେ ଗୋଟିଏ ଭଲ ଷ୍ଟୁଡେଣ୍ଟ, ମେଟ୍ରିକରେ ସେକେଣ୍ଡ ଡିଭିଜନ ପାଇଛନ୍, +2 ବି ପାସ୍ କରିଛନ୍। ସେ +3 ପାଠ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍, କିନ୍ତୁ ଅର୍ଥ ବାଧକ ସାଜିବାର ଲାଗି ସେମାନେ +3 ପାଠ ନାଇଁ ପଢ଼ି ପାରବାର୍। ସରକାରକୁ ଅନୁରୋଧ କରମି, ଯଥାଶୀଘ୍ର ଏ ପରିବାରକୁ କିଛି ସହାୟତାର ହାତ ବଢ଼ାଇ ଦିଅନ୍ତୁ।
ଯଦି ଆପଣ ବି ଏହି ଅଭାବୀ ପରିବାରକୁ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଆକାଉଣ୍ଟ ନମ୍ବର ଏବଂ ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। କେ ଜାଣେ, ଆପଣଙ୍କର ଏହି ଛୋଟିଆ ସାହାଯ୍ୟ ଏମାନଙ୍କୁ ବଡ଼ ସହାୟତା ଦେଇପାରିବ। ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।